ଯୁଦ୍ଧର ଯୋଉ କ୍ଷୟକ୍ଷତି ହୁଏ, ଏତେ ଶୀଘ୍ର ବାହାରକୁ ଆସେନି। ଧୀରେ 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 ତାର ମିଡିଆକୁ ଆସେ। ତେଣୁ ସେଇ ଦୃଷ୍ଟିରୁ ଯଦି ପୂର୍ବତନ ଏୟାର ମାର୍ଶାଲ ପାକିସ୍ତାନର କହିଛନ୍ତି ଯେ ଗୋଟେ AEWS, ମାନେ ସେଟା AEWS ମାନେ ତାଙ୍କର ସେଇ ଏୟାରବର୍ନ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଏୟାରକ୍ରାଫ୍ଟରେ ଥାଏ, ସେ ଯଦି କ୍ଷତି ହେଇଛି ଭୋଲାରୀରେ, ତାହେଲେ ତାର ନିଶ୍ଚିତ ଡେଷ୍ଟ୍ରୟ ହେଇଥିବ। ମୁଁ ଆପଣଙ୍କୁ କହି ରଖୁଛି ଯେ ଭାରତରେ ଯୋଉ ଆୱାକ୍ ସିଷ୍ଟମ ଅଛି, ଆମର ତିନୋଟି ଅଛି, କିନ୍ତୁ ପାକିସ୍ତାନରେ ନଅଟି AEWS system ଥାଏ। AEWS ସିଷ୍ଟମର କାମ କଣ? ସେ ଯୋଉ ଭଳିଆ ରାଡାର ମାନେ ସ୍ଥଳରେ ରହିକି ସ୍କାନିଂ କରିବ, ମାନେ ତାର ସେନ୍ସର ଅଛି, ସେ ଚେକ୍ କରିବ ଜାହାଜ, ଇନକମିଂ ଜାହାଜକୁ ସ୍କାନିଂ କରିବ, ଇନକମିଂ ଥ୍ରେଟକୁ ମାନେ ସ୍କାନ କରିବ। ସେଭଳିଆ AEWS aircraft ଆକାଶରେ ଉଡିକି ରହେ ଏବଂ ସେ ଉପରୁ, ମାନେ ଆପଣ କହିପାରିବେ ଏଟା I in the sky, ଉପରୁ ସେ ତାଙ୍କର ପୁରା ଏରିଆଲ ପିକ୍ଚର ବା ଗ୍ରାଉଣ୍ଡ ପିକ୍ଚରକୁ ନିଏ, କୋଉ କୋଉ ଦିଗରୁ କଣ ଆସୁଛି। କିନ୍ତୁ ଏଇଟା ଯଦି ମତେ ଯାହା ଲାଗୁଛି ତାଙ୍କ ଷ୍ଟେଟମେଣ୍ଟରୁ, ଏଇଟା ହଉଛି ତାଙ୍କର ଅଛି ହ୍ୟାଙ୍ଗରରେ ପାର୍କିଂ ରଖା ହେଇଥିଲା ଏବଂ ତାଙ୍କରି କଥା କହିବା ଅନୁସାରେ ଚାରୋଟି ବ୍ରାହ୍ମୋସ missile, air to surface missile ପ୍ରାୟ ବ୍ରାହ୍ମୋସ ସେ ଏଜ୍ୟୁମ କରୁଛନ୍ତି, ସେଇଠି ସେଇ ଇଏରେ ହିଟ୍ କରିଛି, ସେଥିପାଇଁ ସେଟା ନିଶ୍ଚିତ ନଷ୍ଟ ହେଇଯାଇଛି।
ସାର୍, କିନ୍ତୁ ପାକିସ୍ତାନ ମିଛ କହେ, ଅନେକ ସମୟରେ ମାନେନି, କିନ୍ତୁ ତାର ନେତା, ମନ୍ତ୍ରୀ, ତାର ପୂର୍ବତନ ଅଧିକାରୀ ମାନେ ଅନେକ ସମୟରେ ତାର ମିଛର ପର୍ଦ୍ଦାଫାଶ କରିଦିଅନ୍ତି।
ଦେଖନ୍ତୁ, ଆଜି ନହେଲେ ତ କାଲି ଜଣା ପଡିଥାନ୍ତା ନିଶ୍ଚିତ ଭାବରେ। ଏଇଟା ଯୋଉ ତାର ରିଟାୟାର୍ଡ ଏୟାର ମାର୍ଶାଲ କହିଛନ୍ତି, ତାଙ୍କର ଦେଖନ୍ତୁ, ପାକିସ୍ତାନରେ ଗୋଟେ ସାମରିକ ସେନାଙ୍କ ମଧ୍ୟରେ ବି ଗୋଟେ ଅନ୍ତର୍ଯୁଦ୍ଧ ଚାଲେ, କାରଣ ପାକିସ୍ତାନ ସେନାରେ ସବୁବେଳେ ଆର୍ମି ଜେନେରାଲ ମାନେ ଅଛି ଲିଡ ରୋଲ ନିଅନ୍ତି। କେବେ ଏୟାରଫୋର୍ସ ଆଉ ନେଭିକୁ ସେମାନେ ତାଙ୍କର ସେନାର ଗୋଟେ ପାର୍ଟ, ଅଙ୍ଗ ଭଳିଆ ଭାବନ୍ତି ନାହିଁ, ତାଙ୍କୁ ସବୁବେଳେ ନିଚା ଦେଖାନ୍ତି। ତେଣୁ ପାକିସ୍ତାନର ଜେନେରାଲ ମାନେ ସବୁବେଳେ ଭାବନ୍ତି ଯେ ଆର୍ମି ହିଁ ସବୁ କିଛି କଣ୍ଟ୍ରୋଲ କରିବ। ତେଣୁ ସେ ଦୃଷ୍ଟିରୁ ବି ଅନ୍ତର୍ଯୁଦ୍ଧ ହେଇପାରିପାରେ, କାରଣ ଆସିଫ ମୁନିରକୁ ସମସ୍ତେ ତ ଲାଇକ୍ କରୁନାହାନ୍ତି। ଆଉ ଆସିଫ ମୁନିର ଯୋଉ କଥାଟା କଲେ, ତା ଦ୍ୱାରା ପୁରା ପାକିସ୍ତାନ ବର୍ତ୍ତମାନ ତାଙ୍କର ଭବିଷ୍ୟତ ପୁରା ଅନ୍ଧକାର। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇଟା କଣ ଅନ୍ତର୍ଯୁଦ୍ଧ ବୋଲି ଭାବିବି। କିନ୍ତୁ ଦେଖନ୍ତୁ, ଏଇ ଜିନିଷଟା ଛପିକି ରହିପାରିବନି, କାରଣ AEW aircraft ଯୋଉ ବହୁତ ବଡ ଏୟାରକ୍ରାଫ୍ଟ, ତେଣୁ ତାକୁ ସେଟା ତାର ଯୋଉ ରେକେଜ, ତାକୁ ଯୋଉ ବମ୍ ମାରିଲା ପରେ ତାର ରେକେଜ ଟା ବହୁତ ବଡ, ତେଣୁ ସେଠୁ ସେମାନେ ବାହାର କରିଥିବେ। ତାପରେ ଇଣ୍ଡିଆନ ଏୟାରଫୋର୍ସ ରେ ବି ତାର ଯୋଉ ଆମର ସାଟେଲାଇଟ ଅଛି, ତାର ପିକ୍ଚର ବି ନିଆ ହେଇଥିବ। ସେଇ ହ୍ୟାଙ୍ଗରରେ ଯୋଉ ବମ୍ ପଡିଛି, ତାର ପିକ୍ଚର ନିଆ ହେଇଥିବ। ତେଣୁ ନିଶ୍ଚୟ କିଛି ନା କିଛି ଇନଫରମେସନ ଟିକେ ବାହାରିଥିବ, ସେଇଥିପାଇଁ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡିଲା।
ସାର୍, ସେଦିନ ବି ଆମେ କହିଥିଲେ ଏଇ ଯୋଉ AEWS ତାଙ୍କର କ୍ଷତିଗ୍ରସ୍ତ ହେଇଛି, ତାଙ୍କର ହ୍ୟାଙ୍ଗର କ୍ଷତିଗ୍ରସ୍ତ ହେଇଛି, ବ୍ରହ୍ମୋସ ମିସାଇଲ ମାଡ଼ ନେଇକି ପରବର୍ତ୍ତୀ ସମୟରେ ସୂଚନା ମଧ୍ୟ ଆସିଥିଲା, ତାର ସାଟେଲାଇଟ ଇମେଜକୁ ମଧ୍ୟ ଇଣ୍ଡିଆନ ସେନା ତରଫରୁ, ଏୟାରଫୋର୍ସ ତରଫରୁ ମଧ୍ୟ ଦେଖାଯାଇଥିଲା।
ସେଇ ଆମେ ତାଙ୍କୁ କନକ୍ଲୁସିଭ ପ୍ରମାଣ ଦେଇଛୁ, ଯୋଉଟା ମାନେ କ୍ଲିଞ୍ଚିଂ ଏଭିଡେନ୍ସ ଯୋଉଟା କୁହନ୍ତି ଆପଣଙ୍କର, ମାନେ କ୍ଲିଞ୍ଚିଂ ଏଭିଡେନ୍ସ ଆମେ along with time stamp images ବି ଦେଇଛୁ, ସାଟେଲାଇଟ ଇମେଜେସ୍। କିନ୍ତୁ ସେମାନେ ଯଦି ଗ୍ରହଣ ନ କରିବେ, ତାଙ୍କ ଇଚ୍ଛା। ତେଣୁ କ୍ଷତିଗ୍ରସ୍ତ ତ ହେଇସାରିଛି, ତ ସେ ନିଶ୍ଚିତ ଭାବରେ ସେମାନେ କେବେ ବି 1947 ମସିହା ପାଖରୁ ଯେତେ ଯୁଦ୍ଧ ହେଇଛି, ସେ କେବେ କଣ କହିଛନ୍ତି ଯେ ସେମାନେ ହାରିଛନ୍ତି? ସେ ସବୁବେଳେ ତାଙ୍କ ଲୋକଙ୍କୁ କୁହନ୍ତି ଯେ ଆମେ ଜିତିଛୁ। ତ ଆଜି ବି ସେ କଥା, ସେଇଟା ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି ତାଙ୍କର ପବ୍ଲିକ ମନରେ।
ଠିକ ଅଛି ସାର୍, କେତେ ଦିନ ଆଉ ପାକିସ୍ତାନ ତାଙ୍କ ଲୋକଙ୍କୁ ଏମିତି ଭୂତେଇବ, ମିଛ କହିବ? ଅନେକ ଅନେକ ଧନ୍ୟବାଦ। ଏୟାର କମୋଡୋର ନିରଞ୍ଜନ ପାଢ଼ୀ ପୂର୍ବତନ ବାୟୁସେନାର ଅଧିକାରୀ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।